ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ବିଜେଡି ଦୁଇ ଫାଳ। ଏକଥା ଆମେ ଏଥିପାଇଁ କହୁଛୁ, ବିଏମସିର ବିଜେଡି କର୍ପୋରେଟର ମାନଙ୍କର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଏ କେତେବେଳେ ବିସ୍ଫୋରକ ବୟାନ ଦେଉଛି ଦଳ ବିରୁଦ୍ଧରେ ତ ଆଉ କିଏ କେତେବେଳେ ଅନ୍ୟ ଦଳର କର୍ପୋରେଟର ମାନଙ୍କୁ ନେଇ ମେଳି କରୁଛି। ଆଉ ଏସବୁ ଖବରକୁ ଯଦି ଆମେ ଆଲୋଚନା କରିବା, ତେବେ କେଉଁଠି ନା କେଉଁଠି ବିଜେଡି ଭିତରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି, ଏଥିରେ ସନ୍ଦେହ ନାହିଁ। ତେବେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ ବିଭିନ୍ନ କର୍ପୋରେଟର ମାନେ, ତାଙ୍କ ଉପରେ ରୋକ ଲଗାଇବାକୁ ଯାଇ ଜିଲ୍ଲା ସଭାପତି ହ୍ୱିପ୍ ଜାରି କରିଛନ୍ତି। ବିନା ଅନୁମତିରେ କେହି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧା ସିଧା କହିଛନ୍ତି। କିନ୍ତୁ ଏସବୁ ଖବରକୁ ଦେଖିଲେ ଏଥିରୁ ଏ କଥା ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ବିଜେଡି ଭିତରେ ଏକ ବଡ଼ ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଏମସିର ବିଜେଡି କର୍ପୋରେଟର ମାନଙ୍କର କଳି ପାଇଁ ଉଠୁଛି ପଡୁଛି ରାଜଧାନୀ। କିଏ କେତେବେଳେ କେଉଁଠି କେଉଁ ବୟାନ ଦେଉଛି, ତାହାର ତାଳମେଳ କିଛି ରହୁନି। ଆଉ କିଏ ଅନ୍ୟ ଦଳ ସହିତ ମଧ୍ୟ ଭିତିରିଆ ସମ୍ପର୍କ ରଖୁଛି। ଏସବୁକୁ ଦେଖି ଲଗାମ ଲଗାଇବାକୁ ଚେଷ୍ଟା କରିଛନ୍ତି ବିଜେଡିର ଜିଲ୍ଲା ସଭାପତି। ହ୍ୱିପ୍ ଜାରି କରିଛନ୍ତି, ବିନା ଅନୁମତିରେ କେହି ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଅମରେଶ ଜେନା ପରେ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ଗୋଟେ ପ୍ରକାର ଏ କନ୍ଦଳ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। କାହା ଅନୁମତିରେ କର୍ପୋରେଟର ମାନେ ମେଳି ବାନ୍ଧିଲେ? କାହା ଅନୁମତିରେ କର୍ପୋରେଟର ମାନେ ଏଭଳି ବୈଠକ କଲେ? ସେମାନେ ଜିଲ୍ଲା ସଭାପତିଙ୍କ ପାଖରୁ କୌଣସି ପ୍ରକାର ପରମିଶନ ନେଇଛନ୍ତି କି ନାହିଁ ବା ତାଙ୍କ ପାଖରୁ କୌଣସି ପ୍ରକାର ଇନଷ୍ଟ୍ରକ୍ସନ ପାଇଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ ରହୁଛି। ଯଦି ଆମେ କହିବା, ରାଜ୍ୟରେ ବିଜେଡି ସରକାର ହଟିଲା ପରେ ବର୍ତ୍ତମାନ ପାଇଁ କର୍ପୋରେଟର ମାନେ ଟିକେ ଲଗାମ ଛଡ଼ା ହୋଇଯାଇଛନ୍ତି, ଯାହାକି ଦଳ ପାଇଁ ଟେନସନ ବଢ଼ାଇଛି। ସେଥିପାଇଁ ତ ଜିଲ୍ଲା ସଭାପତି ଏକ ହ୍ୱିପ୍ ଜାରି କରି କହିଛନ୍ତି କି କେହି କୌଣସି ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦେଇପାରିବେ ନାହିଁ। କିନ୍ତୁ କଥା ହେଉଛି, କାହା ଅନୁମତିରେ କର୍ପୋରେଟର ମାନେ ମେଳି ବାନ୍ଧିଲେ, କାହା ଅନୁମତିରେ କର୍ପୋରେଟର ମାନେ ଗଣମାଧ୍ୟମକୁ ଦଳ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପାଇଁ ରାଜଧାନୀର ବିଜେଡି ଶିବିର ପୁରା ସରଗରମ। ତେବେ ଏସବୁ ଭିତରେ ବିଏମସି ମେୟର ସୁଲୋଚନା ଦାସ ନିଜ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, 57 ଜଣ କର୍ପୋରେଟର ସମସ୍ତେ ଠିକ୍ ଅଛନ୍ତି, ସମସ୍ତେ ଦଳରେ ଅଛନ୍ତି। କାହାର କ'ଣ ରାଗରୁଷା ରହିଛି ମୁଁ ଜାଣିନି, ଆଉ ଦଳ ଭିତରେ ବିଭୀଷଣ କିଏ କ'ଣ କହିଛି ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଦଳର ଯେତେ ବି କର୍ପୋରେଟର ଅଛନ୍ତି, ସେମାନେ ଶୃଙ୍ଖଳିତ ଅଛନ୍ତି ଏବଂ ଦଳ ସହିତ ଅଛନ୍ତି ବୋଲି ବିଏମସି ମେୟର ସୁଲୋଚନା ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ନିଶ୍ଚୟ ଜାଣିଥିବେ, ଯେତେବେଳେ ସରକାରରେ ଥିଲା ବିଜେଡି, ଯଦି କୌଣସି ବ୍ୟକ୍ତି, ସେ କର୍ପୋରେଟର ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ ଜିଲ୍ଲା ସ୍ତରର କୌଣସି ନେତା ହୁଅନ୍ତୁ ଅବା ତୃଣମୂଳ ସ୍ତରର କୌଣସି ନେତା ହୁଅନ୍ତୁ, ସମସ୍ତେ ଦଳର ଯେଉଁ ନିୟମ ରହିଛି, ଯେଉଁ ପଲିସି ରହିଛି, ତାକୁ ମାନିବା ପାଇଁ ବାଧ୍ୟ। ଅର୍ଥାତ୍ ଦଳ ବିରୁଦ୍ଧରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବା ଦଳ ବିରୋଧୀ କାର୍ଯ୍ୟ କରନ୍ତି ନାହିଁ। ଯଦି କେହି ବି ଦଳ ବିରୋଧୀ କାର୍ଯ୍ୟ କରନ୍ତି, ସାମାନ୍ୟ କର୍ମଚାରୀଟେ ମଧ୍ୟ ହଉ, ଯଦି ଦଳ ବିରୋଧୀ କାର୍ଯ୍ୟ କରୁଛି, ତେବେ ସିଧା ସିଧା ତାଙ୍କ ଉପରେ ଆକ୍ସନ ନିଆଯାଉଥିଲା, ତାଙ୍କୁ ଦଳରୁ ବାହାର କରିଦିଆଯାଉଥିଲା, ନଚେତ୍ ତାଙ୍କୁ କୌଣସି ନା କୌଣସି ଏକ ପ୍ରକାର ଗୋଟେ କାରଣ ଦର୍ଶାଅ ମଧ୍ୟ ନୋଟିସ୍ ଜାରି କରାଯାଉଥିଲା। କିନ୍ତୁ ଯେତେବେଳେ ଦଳ ସରକାରରେ ନାହିଁ, ଯେତେବେଳେ ବିଜେଡି ସରକାରରୁ ହଟି ଯାଇଛି, ଆଉ ଠିକ୍ ସେହି ସମୟରେ ରାଜଧାନୀରେ, ଖୁଦ୍ ରାଜଧାନୀର ବିଏମସିରେ ବିଜେଡି କର୍ପୋରେଟର ମାନଙ୍କର ଯେଉଁ କଳି ରହିଛି, ସେ କଳି ଭିତରେ ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଦଳ ଗ୍ରହଣ କରିନି। ତେବେ କୋଉଠି ନା କୋଉଠି ଯେତେବେଳେ କ୍ଷମତା ଯାଇଛି, ସେତେବେଳେ କର୍ପୋରେଟର ହୁଅନ୍ତୁ ଅବା ବିଜେଡିର ଯେକୌଣସି ନେତା ହୁଅନ୍ତୁ, ଟିକେ ଲଗାମ ଛଡ଼ା ହେଇଯାଇଛନ୍ତି। ଯଦି ସିଧାସଳଖ ବର୍ତ୍ତମାନ ରାଜ୍ୟର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯେ ବିଜେଡିର ସୁପ୍ରିମୋ, ଖୋଦ୍ ସଭାପତି ନବୀନ ପଟ୍ଟନାୟକ ଯଦି ଏଥିରେ ମୁଣ୍ଡ ନ ଖେଳାନ୍ତି, ତେବେ ଆଗାମୀ ଦିନରେ ହୁଏତ ଏକ ବଡ଼ ବିସ୍ଫୋରଣ ହୋଇପାରେ ବୋଲି ବିଭିନ୍ନ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଏଇ ଖବର ଉପରେ ଆମେ କିଛି ପବ୍ଲିକ ବା କିଛି ବୁଦ୍ଧିଜୀବୀ ବା କିଛି ଜର୍ଣ୍ଣାଲିଷ୍ଟ ମାନଙ୍କର ରିଆକ୍ସନ ନେଇଥିଲୁ। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା।
ଯେଉଁ ୱାକଆଉଟ୍ କଲେ ନରେନ୍ଦ୍ର ମୋଦିଙ୍କ ଭାଷଣ ଉପରେ, ସେଟା ଇଣ୍ଡିଆ ବ୍ଲକ ବାଲା କରିଥିଲେ ଏବଂ ସେ ତାଙ୍କ ସାଙ୍ଗେ ସାମିଲ ହେଇଛନ୍ତି। ତାଙ୍କର ଭାଷଣ ଯଦି ଦେଖିବେ, ସେ ମୋଦି ସରକାର ବିରୁଦ୍ଧରେ କହିଛନ୍ତି ସବୁ କଥା ଏବଂ ଓଡ଼ିଶା ନିର୍ବାଚନ ପ୍ରଚାରରେ ମୋଦି ଯାହା କହୁଥିଲେ ସେ କଥା ମଧ୍ୟ କୁହାହେଲା ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନେଇ। ସୋ ଏମାନେ ପୁରାପୁରି ଭାବେ ନିଷ୍ପତ୍ତି କରିଛନ୍ତି ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ କାହିଁ ଯେଭଳି ଭାବରେ ଏମାନଙ୍କର କ'ଣ ବିଶ୍ୱାସ ଥିଲା ଯେ ଆମେ ଏତେ କଥା ସମର୍ଥନ କରି ଆସୁଛୁ, ମେଣ୍ଟ କଥା ହିଁ ପଡ଼ିଥିଲା ନରେନ୍ଦ୍ର ମୋଦି ସରକାରକୁ, ଆଟଲିଷ୍ଟ ଓଡ଼ିଶା ରାଜ୍ୟ ସରକାରକୁ ଡିଷ୍ଟର୍ବ କରିବା ପାଇଁ ବିଜେପି ବିଶେଷ କିଛି କରିବନି। କିନ୍ତୁ ତାହା ହେଲାନି। ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଇଗଲା।
ତେଣୁ ତାକୁ ବର୍ତ୍ତମାନ ସେ ତାକୁ ରୋକିବାକୁ ହେଲେ, କାରଣ ଏତେ ବଡ଼ ତଥାପି 51 ଜଣ ବିଧାନସଭାରେ ଅଛନ୍ତି, ଭୋଟ ମଧ୍ୟ ଯେତିକି ବିଜେପି ପାଇଛି ସେମାନେ ସେତିକି ଭୋଟ ପାଇଛନ୍ତି ବିଧାନସଭା କ୍ଷେତ୍ରରେ। ତେଣୁ ତାକୁ ରଖିବାକୁ ହେଲେ, ଜନମତକୁ ରଖିବାକୁ ହେଲେ ଖାଲି ଦଳକୁ ଷ୍ଟାଣ୍ଡ ହେବା ନାହିଁ। ଯେମିତି କହିଲେ, ଯେମିତି ଇଣ୍ଡିଆ ବ୍ଲକ ସହିତ ଜଷ୍ଟ କେବଳ ୱାକଆଉଟ୍ରେ ଯାଇଛନ୍ତି, ଧୀରେ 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 ଇଣ୍ଡିଆ ବ୍ଲକ ସହିତ ଯଦି ଜଡ଼ିତ ହେବେ, କାଲି ସକାଳେ ଓଡ଼ିଶାରେ କିଛି ଘଟଣା ଘଟିଲେ ଅନ୍ୟ ଇଣ୍ଡିଆ ବ୍ଲକର ସଦସ୍ୟମାନେ, ଦଳମାନେ ବିଜେପି ବିଜେଡି ସପକ୍ଷରେ ଛିଡ଼ା ହେବେ। ତେଣୁ ଏଠି କିଏ ଇଣ୍ଡିଆ ବ୍ଲକ ତ କେହି ନାହାନ୍ତି, କଂଗ୍ରେସ ଏଠି ହେଉଛି ଇଏ, ଏବଂ କଂଗ୍ରେସର ଭୋଟ ଆଧାର ମଧ୍ୟ 14%ରୁ କମିଯାଇଛି, ଆପଣ ଜାଣିଛନ୍ତି। ତେଣୁ ବିଜେଡି ଯଦି ଚାହିଁବ, ଯଦି ଜାତୀୟ ସ୍ତରରେ ତାଙ୍କର ବୁଝାମଣା ହେଇଯାଏ, ଯେମିତି ଭାବରେ ଏକଦା ବିଜେଡି ବିଜେପିର ମେଣ୍ଟ ହେଇଥିଲା 1998 ମସିହାରେ, ଯାହାପରେ ବିଜେପିର ଓଡ଼ିଶାର ଅଗ୍ରଗତି ହେଲା, ସେ ପର୍ଯ୍ୟନ୍ତ ବିଜେପି ଓଡ଼ିଶାରେ କୌଣସି ଲୋକସଭା ଆସନ ପାଇନଥିଲା। ସେମିତି ଭାବରେ ବର୍ତ୍ତମାନ ଗୋଟେ ସମୟ ଆସିଛି, କଂଗ୍ରେସର ଯାହା ଅବସ୍ଥା ଅଛି, ହୁଏତ ବିଜେପି ସାଙ୍ଗରେ ବିଜେଡି ସାଙ୍ଗରେ ମିଶିକି ଏମାନେ ଯଦି ମିଳିତ ଭାବରେ କାର୍ଯ୍ୟକ୍ରମ କରିବେ, ଜାତୀୟ ସ୍ତରରେ କଂଗ୍ରେସ ଇଣ୍ଡିଆ ମେଣ୍ଟର ସେ ନେତୃତ୍ୱ ନେଇପାରନ୍ତି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ବିଜେଡି ଏଇ ମେଣ୍ଟର ନେତୃତ୍ୱ ନେବ, କଂଗ୍ରେସ ସେଇଟାକୁ ଗ୍ରହଣ କରିବାକୁ ପଡ଼ିବ। ତ ତାହେଲେ ମିଳିତ ଭାବରେ ସେମାନେ କାମ କରିପାରିବେ, କିନ୍ତୁ ଏଥିପାଇଁ ସମୟ ଦରକାର। ଜାତୀୟ ସ୍ତରରେ ତାପରେ ଗୋଟେ ବୁଝାମଣା ଦରକାର, ଜାତୀୟ ସ୍ତରରେ ହେବ, ରାଜ୍ୟ ସ୍ତରରେ ହେବ, ଏସବୁ କଥା ପାଇଁ ସମୟ ଦରକାର। କିନ୍ତୁ ଏମାନେ ଇଣ୍ଡିଆ ମେଣ୍ଟ ଆଡ଼କୁ ଯାଉଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଇଣ୍ଡିଆ ମେଣ୍ଟକୁ ଗଲେ ତାଙ୍କର କିଛି କ୍ଷତି ନାହିଁ, କାରଣ କଂଗ୍ରେସ ଏଭଳି ଅବସ୍ଥା ନାହିଁ ଯେ ତାଙ୍କ ପ୍ରତି କିଛି ବିପଦ ସୃଷ୍ଟି କରିପାରିବ, ବରଂ କଂଗ୍ରେସ ତାଙ୍କ ସହିତ ରହିକି ଏ ସରକାର ବିରୁଦ୍ଧରେ ଛିଡ଼ା ହେଇପାରିବ।
ଯେହେତୁ ସଦ୍ୟ ନିର୍ବାଚନ ଯାଇଛି, ଆମର ସରକାର, ଆମେ ବିରୋଧୀ ଦଳକୁ ବସିଛୁ, ତେଣୁ ବହୁତ ନେତା ହାରି ଯାଇଛନ୍ତି। ତେଣୁ ଇଏ ଗୋଟେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଗୋଟେ ହେବା ସ୍ୱାଭାବିକ କଥା ଏବଂ ଧୀରେ ଧୀରେ ଆପଣ ଦେଖିବେ ପୁଣି ସଂଗଠିତ ଭାବରେ ଏବେ ବିଜେଡି ସଂଗଠିତ ହେଇକି ଅଛି, ପୁଣି ଆହୁରି ମଜବୁତ ହେବ ଏବଂ କାମ କରିବ।
ଜିଲ୍ଲା ସଭାପତି କାଲି ଗୋଟେ ରୁଲ୍ ଜାରି କଲେ କି କୌଣସି କର୍ପୋରେଟର ମାନେ ମିଡ଼ିଆକୁ ରିଆକ୍ସନ୍ ଦେଇପାରିବେ, କ'ଣ ହେଇପାରେ ୟାର ଅର୍ଥ?
ହଁ, ଜିଲ୍ଲା ସଭାପତି ଜିଲ୍ଲାର ସାଙ୍ଗଠନିକ ମୁଖ୍ୟ। ତେଣୁ ଯେଉଁ କର୍ପୋରେଟର ମାନେ ଅଛନ୍ତି, ସେମାନେ ଜିଲ୍ଲାରେ ଅଛନ୍ତି। କର୍ପୋରେଟର ମାନଙ୍କ ଭିତରେ ଆପଣ ବିଗତ ଦିନରେ ଟିକେ ଦୁଇ ଜଣ ଆମର କିଏ ଚାହୁଁଛନ୍ତି ଗୋଟେ କମିଟି ଭିତରେ ଜଣେ ନ ରହିକି ଆଉ ଜଣେ ରହିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଚାହିଁବାଟା ତା ଗୋଟେ ନ୍ୟୁଜ୍ ହେଇଯାଉଛି। ତେଣୁ ଜଣେ ଜଣଙ୍କ ବିପକ୍ଷରେ କହିଦେବା, ଏବେ କେମିତି ସାମାନ୍ୟ ବିପକ୍ଷରେ ନୁହେଁ, ସେଇ ସମ୍ପର୍କରେ ଟିକେ କହିଦେବାଟାକୁ ମିଡ଼ିଆରେ, ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚାକୁ ପଳାଉଛି। ତେଣୁ ତାକୁ ବନ୍ଦ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲା ବିଜେଡି ଲୋକଙ୍କ ପାଇଁ କାମ କରୁଛି, କରିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼େ କରିବ।
ବିଜେଡିର ଷ୍ଟ୍ରାଟେଜି କ'ଣ ଆଜ୍ଞା?
ଆମର ବିଧାୟକମାନେ, 52 ବିଧାୟକ ଅଛନ୍ତି, 52 ଜଣ ବିଧାୟକ ଅଛନ୍ତି, ସେମାନେ ଲଢ଼େଇ କରିବେ ଲୋକଙ୍କର ସ୍ୱାର୍ଥ ପାଇଁ। ଆମେ ସମସ୍ତେ ବାହାରେ ରହିକି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲଢ଼େଇ କରିବୁ।
ଆଗକୁ ପଞ୍ଚାୟତ ଇଲେକ୍ସନ, ତାପରେ ଅର୍ବାନ ଇଲେକ୍ସନ।
ବହୁତ ବଢ଼ିଆ ଭାବରେ ପଞ୍ଚାୟତ ଇଲେକ୍ସନକୁ ପୁଣି ସଂଗଠିତ କରିକି ଲଢ଼େଇ କରାଯିବ ସାରା ଓଡ଼ିଶାରେ। ପୁଣି ବିଜୁ ଜନତା ଦଳ ଆପଣ ଦେଖିବେ ବିପୁଳ ବିଜୟ ହେବ।
କଥାଟା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକସେବା ଭବନକୁ ପ୍ରବେଶ କରି ଓଡ଼ିଆ ସଂସ୍କୃତି ଆଧାରରେ ତାଙ୍କର ଅହଙ୍କାର ବିବର୍ଜିତ ମଥାନତ ପ୍ରଣିପାତ ଠାରୁ ଆରମ୍ଭ କରି ତୃତୀୟ ମହଲାର ଆସନରେ ଆସୀନ ହେବା ପରେ, ତାହା ମଧ୍ୟ ଓଡ଼ିଆ ସଂସ୍କୃତି ଆଧାରରେ ମଙ୍ଗଳାଷ୍ଟକ ଏବଂ ବେଦମନ୍ତ୍ର ଉଚ୍ଚାରଣ ଧ୍ୱନି ଭିତରେ ପ୍ରଥମ ଉଦ୍ଘୋଷଣା ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ନଥିପତ୍ର ସ୍ୱାକ୍ଷର, ଓଡ଼ିଶାର ଐତିହ୍ୟର ସୁରକ୍ଷା, ପ୍ରତ୍ନତାତ୍ତ୍ୱିକ ସୁରକ୍ଷା, ଭାଷା ଅନୁବାଦର ପ୍ରତିଷ୍ଠାନ ଗଠନ, ଭାଷା ପ୍ରତିଷ୍ଠାନର ପୁନର୍ଗଠନ, ଓଡ଼ିଶୀ ସଙ୍ଗୀତର ଗବେଷଣାକୁ ତ୍ୱରାନ୍ୱିତ କରିବା, ଇ ସମସ୍ତ ବ୍ୟତିରେକେ ଆମେ ଯେଉଁମାନେ ଲଢ଼େଇ କରୁଥିଲୁ ଯେ ଭାରତର ଇତିହାସ ଲେଖାଯାଇନି, ତାର କାରଣ ଦର୍ଶାଉଥିଲୁ। ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ତଦନୁଯାୟୀ 1857 ମସିହା ମାର୍ଚ୍ଚ 29 ତାରିଖ କେତେକ ବେତନଭୋଗୀ କର୍ମଚାରୀଙ୍କର ଆନ୍ଦୋଳନକୁ କୁହାଗଲା ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ଚଳିତ 40 ବର୍ଷ ତଳେ ଓଡ଼ିଶାରେ 1817 ମସିହା ମାର୍ଚ୍ଚ 29 ତାରିଖରେ ପାଇକ ସଂଗ୍ରାମ ହେଇଥିଲା। ପାଇକ ସଂଗ୍ରାମ ହିଁ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ। ଏଥିପାଇଁ ଲଢ଼େଇ ହେଲା। 2017ରେ କେନ୍ଦ୍ର ସରକାର ସ୍ୱୀକୃତି ଦେଲେ। ପାଇକ ବୀରମାନଙ୍କ ଦାୟାଦମାନଙ୍କୁ ରାଜଭବନରେ ପ୍ରଧାନମନ୍ତ୍ରୀ ତତ୍କାଳୀନ ରାଜ୍ୟପାଳଙ୍କ ଉପସ୍ଥିତିରେ ସମ୍ବୋଧିତ କଲେ।
ଶେଷ ଅଭିଭାଷଣରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱୀକାର କଲେ ଯେ ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ ହେଉଛି ଭାରତ। ତାପରେ କେନ୍ଦ୍ର ସରକାର 200 କୋଟି ଟଙ୍କା ପ୍ରାବଧାନ କଲେ ବରୁଣେଇଠାରେ ପାଇକ ସାମରିକ ପରମ୍ପରା ଏବଂ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ। ଜାଗା ଦିଆଯାଇନଥିଲା। ତାହା 50 ଏକର ଜାଗା ମଗାଲା ପରେ 3 ବର୍ଷ କାଳ ଖେଳେଇ ଖେଳେଇ 9 ଏକର 780 ଡିସିମିଲି ଦେଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କଲେ, ସେ କହିଲେ ଯେ ବରୁଣେଇଠାରେ ପାଇକ ସ୍ମାରକ ହେବ, ସାମରିକ ପରମ୍ପରା ଆଧାରିତ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ସେଠି ହେବ। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଇଭଳି ଭାବରେ ଓଡ଼ିଶାର ଯେଉଁ ପୂଜ୍ୟ ପୂଜା ସଂସ୍କୃତି, ଯାହା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି, ପୂର୍ବଜମାନେ ଆମକୁ ସତର୍କ କରି କହିଛନ୍ତି, କୌଣସି ସମୟରେ ପୂଜ୍ୟମାନଙ୍କୁ ଅପୂଜା ରଖିବ ନାହିଁ। ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟାନାଂ ତୁ ବ୍ୟତିକ୍ରମ, ତ୍ରୀଣି ତତ୍ର ପ୍ରଚେଦନ୍ତେ ମରଣಂ ଦୁର୍ଭିକ୍ଷಂ ଭୟମ। ଏହାକୁ ଆଧାର କରି ତାଙ୍କର ପୂଜ୍ୟ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ମାତ୍ର ଉଚ୍ଚାରଣ ଯେବେ ଆଚରଣ ସିଦ୍ଧ ହେବ, ତାହା ହେବ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ସାମାଜିକ ସୁବାର୍ତ୍ତା।